ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 first year compulsory subject environmental ଷ୍ଟଡିଜ୍ର 25ଟି ଏକ ମାର୍କ ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ ମାର୍କିଆ 12ଟି କୋଶ୍ଚିନ୍ ଆସିବ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁଟି ଏକ ଗ୍ୟାସିୟସ୍ ବାୟୋଜିଓକେମିକାଲ ସାଇକେଲ? ଏହାର ଆନ୍ସର ହେଇଯିବ ଆପଣଙ୍କର nitrogen cycle. Next question ରହିଛି, ମରୁଭୂମି, ଘାସଭୂମି ଏବଂ ଜଙ୍ଗଲ ଡ୍ୟାସ୍ର ଉଦାହରଣ ଅଟେ। ଏହାର ଆନ୍ସର ହେଇଯିବ ବାୟୋମେସ୍। ନେକ୍ସଟ କ୍ୱେଶ୍ଚିନ୍, ଏକ ତୃଣଭୋଜୀ ମଧ୍ୟ ଡ୍ୟାସ୍ ଭାବେ ପରିଚିତ। ଏହାର ଆନ୍ସର ହେଇଯିବ first order consumer. Next question, ନିମ୍ନୋକ୍ତ କେଉଁଟି ଖଣି ଖନନ ଜନିତ ମୁଖ୍ୟ ପରିବେଶ ପ୍ରସଙ୍ଗ? ଏହାର ଆନ୍ସର ହେଇଯିବ ଏୟାର ପଲ୍ୟୁସନ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଗୁଡ଼ିକ ବାୟୁ ପ୍ରଦୂଷଣ ପରିଚାଳନାର ଉପାୟ ଅଟେ? ଏହାର ଆନ୍ସର ହେଇଯିବ ଟ୍ରାନ୍ସପୋର୍ଟ ପ୍ଲାନିଂ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଡ୍ୟାସ୍ଟି ଜୀବମଣ୍ଡଳ ବିଷୟରେ ସତ୍ୟ ଅଟେ। ଏହାର ଆନ୍ସର ହେଇଯିବ ଆପଣଙ୍କର all of these. Next question, ଏକ ସ୍ଥାନ ଏବଂ ଏକା ସମୟରେ ବସବାସ କରୁଥିବା ଏକ ପ୍ରକାର ଜୀବନ୍ତ ଜୀବମାନଙ୍କୁ ନେଇକି ଡ୍ୟାସ୍ ଭାବେ ଜଣାଯାଏ। ଏହାର ଆନ୍ସର ହେଇଯିବ ଆପଣଙ୍କର ପପୁଲେସନ୍। ନେକ୍ସଟ କ୍ୱେଶ୍ଚିନ୍, ମୃତ୍ତିକା କ୍ଷୟ ଡ୍ୟାସ୍ ଦ୍ୱାରା ରୋକାଯାଇପାରିବ। ଏହାର ଆନ୍ସର ହେଇଯିବ ଏଫରେଷ୍ଟେସନ୍। ଏଇଟା ଆପଣଙ୍କର ହେଇଯିବ ଏଫରେଷ୍ଟେସନ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ଟି ଶାକାହାରୀ। ଏହାର ଆନ୍ସର ହେଇଯିବ ଡିଅର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ଟି ଅଣସଂକ୍ରାମକ ରୋଗ ଅଟେ। ଏହାର ଆନ୍ସର ହେଇଯିବ ଡାଇବେଟିସ୍। ନେକ୍ସଟ କ୍ୱେଶ୍ଚିନ୍, ପପୁଲେସନର ଏକକ ଡ୍ୟାସ୍ ଅଟେ। ଏହାର ଆନ୍ସର ହେଇଯିବ ଇଣ୍ଡିଭିଜୁଆଲ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ସବୁଜ ଗ୍ୟାସ୍ ବା ଗ୍ୟାସ୍ ମାନଙ୍କର ଉଦାହରଣ ଅଟେ। ଏହାର ଆନ୍ସର ହେଇଯିବ all of this. Next question, the lowest layer of atmosphere is dash. ଏହାର ଆନ୍ସର ହେଇଯିବ troposphere. Next question, release of ammonia by decomposition of dead remains of plants and animals is called dash. ଏହାର ଆନ୍ସର ହେଇଯିବ ammonification. Next question, refrigerators and air conditioner release pollutants dash into atmosphere. ଏହାର ଆନ୍ସର ହେଇଯିବ hydrocarbon. Next question, removal of top soil causing its deteriorations is called dash soil. ଏହାର ଆନ୍ସର ହେଇଯିବ ଡ୍ୟାସ୍। ଏହାର ଆନ୍ସର ହେଇଯିବ soil erosion. Next question, in the wake of Bhopal gas tragedy, Environmental Protection Act was introduced in dash year. ଏହାର ଆନ୍ସର ହେଇଯିବ 1986। Next question, dash is the direct consequence of greenhouse effect. ଏହାର ଆନ୍ସର ହେଇଯିବ global warming. Next question, World Forest Day is celebrated on dash. ଏହାର ଆନ୍ସର ହେଇଯିବ 21st March. Next question, study of species diversity is related to dash population equal ଏଇଟା ହେଇଯିବ study of species diversity is related to dash. ଏହାର ଆନ୍ସର ହେଇଯିବ ଆପଣଙ୍କର community ecology. Next question, hepatitis B is a dash disease. ଏହାର ଆନ୍ସର ହେଇଯିବ ଆପଣଙ୍କର communicable disease. Next question, Sunderlal Bahuguna was famous for dash movement. ଏହାର ଆନ୍ସର ହେଇଯିବ Chipko. Next question, Similipal of Odisha is a dash. ଏହାର ଆନ୍ସର ହେଇଯିବ ବାୟୋସ୍ଫିୟର ରିଜର୍ଭ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଶେଷ question, Odisha super cyclone, well known major natural disaster occurred in dash. ଏହାର ଆନ୍ସର ହେଇଯିବ ଅକ୍ଟୋବର 1999। ଆଉ ମଧ୍ୟ ଆପଣଙ୍କର ରହିଛି ଯେଉଁ ୱାଟର ଆକ୍ଟ, ଏୟାର ଆକ୍ଟ, ସେଗୁଡ଼ାକ ମଧ୍ୟ ଆପଣ ଦେଖିଦେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।